ଆଜି ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ ବାରିପଦାର ଗୋଟେ ବହୁତ ହି ଚଟପଟା ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟାର ନାଁ ହେଉଛି ଦହି ଆଳୁ। ଆପଣମାନେ କହିବେ କେଉଁମାନେ କେଉଁମାନେ ଏଇଟାକୁ ଟ୍ରାଏ କରିଛନ୍ତି, ଆଉ ବାରିପଦା ଛଡ଼ା ଏଇଟା କେଉଁଠି ଅଲଗା ଜାଗାରେ ମିଳେ ସେଇଟା ମୁଁ ଜାଣିନାହିଁ। ମୁଁ ବାରିପଦାରେ ପ୍ରଥମ ଥର ଖାଇଥିଲି। ଆମ ଏରିଆରେ, ମାନେ ମୁଁ ନୟାଗଡ଼ରେ ରୁହେ, ନୟାଗଡ଼ରେ ଏସବୁ କେବେ ମିଳେନି। ତ ଅଙ୍କଲ କ'ଣ କରନ୍ତି ନା, ଫାଷ୍ଟ ତ ଆମର ସିଝା ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟି ନିଅନ୍ତି, ସେଥିରେ ଦହି ପକାଇକି ମିକ୍ସ କରନ୍ତି, ଆଉ କିଛିଟା ଚଟଣି ଆଉ ମସଲା, ତାପରେ ଆମର କଟା ପିଆଜ, କଟା କଞ୍ଚା ଲଙ୍କା, ଉପରେ କିଛିଟା ସେଉ। ତା ଟେଷ୍ଟ ତ ବହୁତ ହି ବଢ଼ିଆ ଲାଗେ। ଆଉ ଏବେ ଅଙ୍କଲ ଯେଉଁଟା ବନାଉଛନ୍ତି ସେଇଟା ହେଉଛି ମସଲା ଦହି ଆଳୁ। ତ ମସଲା ଦହି ଆଳୁ ହେଉଛି କ'ଣ, ସେଇଟା ସିଝା ଆଳୁ ଥିଲା, ଏଇ ଆଳୁଟାରେ କ'ଣ ଅଛି, ମସଲା କିଛି ଆଡ଼୍ ହେଇକି ଅଛି। ଆଉ ଦୁଇଟା ଯାକ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆର ପ୍ରାଇସ୍ ବି ଆକ୍ଚୁଆଲି ବହୁତ ହି କମ୍ ଅଛି, ମାତ୍ର 10 ଟଙ୍କା। ଆପଣମାନେ ଯଦି କେବେ ଯାଉଛନ୍ତି ବାରିପଦା, ପ୍ଲିଜ୍ ଟ୍ରାଏ କରିବେ। Thank.